ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢିପାରେ କଲେଜ ଛୁଟି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ପ୍ରାୟ ସବୁଠି ରାଜ୍ୟରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ଦିନ 10ଟା ପରେ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡୁଛି। ଦିନକୁ ଦିନ ଖରାର ତାତି ବୃଦ୍ଧି ପାଉଥିବାରୁ ବଢିପାରେ କଲେଜ ଛୁଟି ଅବଧି। ବର୍ତ୍ତମାନର ଖରା ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହା ପୂର୍ବରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ୟୁଜି ଓ ପିଜି କ୍ଲାସ୍। ବର୍ତ୍ତମାନ ପୁଣି ଥରେ ଖରା ତାତିକୁ ଦୃଷ୍ଟିରେ ରଖି ଛୁଟି ବୃଦ୍ଧି କରାଯାଇପାରେ। ଆଗକୁ ଖରା ଯେହେତୁ ବଢୁଛି, ତାକୁ ଦେଖି ବା ନଜରରେ ରଖି ଛୁଟି ମଧ୍ୟ ବଢ଼ାଯାଇପାରେ। ଏନେଇ ବିଚାର ବିମର୍ଶ ଚାଲିଛି। ଖରା ଛୁଟି ଖରାଦିନରେ ଯେଉଁ ପ୍ରବଳ ମାତ୍ରାରେ ଖରା ଅନୁଭୂତ ହେଉଛି, ତେଣୁ ବିଦ୍ୟାର୍ଥୀମାନଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଛୁଟି ଘୋଷଣା କରିଥିଲା ବିଭାଗ ଏବଂ ଏହି କ୍ରମରେ ମେ 2 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା।
ଆପଣ ସୋମବାର ଯାଏଁ ଛୁଟି କରିଛନ୍ତି କଲେଜ, ଆଉ ବଢ଼ିବ କି ହିଟ୍ ୱେଭ୍କୁ ଦେଖିକି?
ଏହାକୁ ଆପଣ ଦେଖିବେ, ପାଣିପାଗ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି ତାକୁ ଆଖି ଆଗରେ ରଖି ପରବର୍ତ୍ତୀ ବିଚାର ବିମର୍ଶ କରି ନିଷ୍ପତ୍ତି।
ତେବେ ପାଣିପାଗ ଏବଂ ଜଳବାୟୁର ସ୍ଥିତିକୁ ନଜରରେ ରଖି ବିଚାର ବିମର୍ଶ କରାଯାଉଛି ଏବଂ ଯଦି ଆଗକୁ ଅଧିକ ଖରା ହେଉଛି, ଛୁଟି ମଧ୍ୟ ବଢ଼ିପାରେ। ପ୍ରାୟ ରାଜ୍ୟରେ ସବୁଠି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ, ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯେଉଁଭଳି ଖରା ବଢୁଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କହିବା ହିସାବରେ ଆମେ ତର୍ଜମା କରୁଛୁ, ଯଦି ଖରା ବଢ଼େ ତେବେ ଛୁଟି ବି ବଢ଼ିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହୁଛି। କିଛି ସ୍ଥାନରେ ମଧ୍ୟ ଦେଖିବେ 45 ପାଖାପାଖି ମଧ୍ୟ ଛୁଉଁଛି। ଏଇ କିଛି ଦିନ ହବ, ସପ୍ତାହ ହବ ପାଖାପାଖି ଏଭଳି ପ୍ରକୋପ ମଧ୍ୟ ରହୁଛି, ଯାହା ଦ୍ୱାରା କି ଦେଖିବେ ରାଜ୍ୟ ସରକାର ଆଗୁଆ ମଧ୍ୟ ଛୁଟି ଘୋଷଣା କରିଥିଲେ। କିଛି ସାମୟିକ ସମୟ ପାଇଁ ଛୁଟି ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କୁହାଯାଇଥିଲା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ଏବଂ ଦେଖିବେ ଉଭୟ ସ୍କୁଲ ଏବଂ କଲେଜ ପାଇଁ ଏଭଳି ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ 2 ତାରିଖ ଯେତେବେଳେ କଲେଜର ଛୁଟି ସରୁଛି, ଆପଣ ଦେଖିବେ 27 ତାରିଖରୁ ଏଇ ଛୁଟି ଘୋଷଣା କରାଯାଇଥିଲା 2 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 27, 28, 29, 30 ଏବଂ 1, 2 ଏଇ ଦିନ ପାଇଁ ଛୁଟି ଘୋଷଣା କରାଯାଇଥିଲା। 2 ତାରିଖ ଯେହେତୁ ସରୁଛି, କିନ୍ତୁ ଆପଣ ଏବେ ବି ଯଦି ସ୍ଥିତି ଦେଖିବେ, ରାଜ୍ୟର ତାପମାତ୍ରା ଦେଖିବେ, କେଉଁଠି ନା କେଉଁଠି ଏବେ ବି ପ୍ରକୋପ ମଧ୍ୟ ଅଧିକ ରହୁଛି, ତାପମାତ୍ରା ଅଧିକ ରହୁଛି, ଯାହାଦ୍ୱାରା କି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଯେହେତୁ ଛୁଟି 2 ତାରିଖ ସରୁଛି, କେଉଁଠି ନା କେଉଁଠି ବର୍ତ୍ତମାନ ବିଭାଗୀୟ ସ୍ତରରେ ମଧ୍ୟ ତର୍ଜମା ଆରମ୍ଭ ହୋଇଛି ଯେ ଛୁଟି କଣ୍ଟିନ୍ୟୁ କରିବ ନା 2 ତାରିଖ ଦିନ କଲେଜ ଖୋଲିବ। ଯେହେତୁ ଏ ସଂକ୍ରାନ୍ତରେ ଏକ ସମ୍ପୂର୍ଣ୍ଣ ସୂଚନା ଯେହେତୁ ହସ୍ତଗତ ହୋଇନାହିଁ, କିନ୍ତୁ ବିଭାଗ ସ୍ତରରେ ଆଲୋଚନା ଚାଲିଥିବା ମଧ୍ୟ ମନ୍ତ୍ରୀ କହିଛନ୍ତି ଏବଂ ସ୍ଥିତିକୁ ଦେଖି ସେତେବେଳେ 2 ତାରିଖର ପାଣିପାଗର ସ୍ଥିତିକୁ ଦେଖି ସେତେବେଳେ ମଧ୍ୟ ନିଷ୍ପତ୍ତି ନିଆଯିବ। ହୁଏତ ଏ ସଂକ୍ରାନ୍ତରେ ଏକ ବିସ୍ତୃତ ଆଲୋଚନା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ହୋଇପାରେ। ବିଭାଗ ସହିତ ଯୋଉମାନେ ରହିଛନ୍ତି ବିଶେଷଜ୍ଞ ଏବଂ ଯୋଉମାନେ ରହିଛନ୍ତି ଅନ୍ୟ ସଂଶ୍ଳିଷ୍ଟ ବିଭାଗ କିଛି ମଧ୍ୟ ରହିଛନ୍ତି, ତାଙ୍କ ସହିତ ହୁଏତ ଆଲୋଚନା କରାଯାଇପାରେ। କରାଗଲା ପରେ ହିଁ ସରକାର ଏକ ନିଷ୍କର୍ଷରେ ପହଞ୍ଚିବେ। କିନ୍ତୁ ଆମେ ଏତିକି କହିପାରିବା, ଯେହେତୁ ସ୍କୁଲ କଲେଜ ଛୁଟି ରହିଥିଲା, ତେଣୁ ବର୍ତ୍ତମାନ ଖରା ବଢୁଛି, କମିବାର ନାଁ ଧରୁନି। ଆହୁରି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି କିଛି ଦିନ ମଧ୍ୟ ତାପମାତ୍ରା ମଧ୍ୟ ରହିପାରେ। ଏ ସମସ୍ତ ଦିଗକୁ ତର୍ଜମା କଲା ପରେ ହୁଏତ ସରକାର କିଛି ନିଷ୍ପତ୍ତି ମଧ୍ୟ ନେବେ। ଯାହା ଯଦି ଏଇଭଳି ସ୍ଥିତି ଜାରି ରୁହେ, ହୁଏତ ଆଶା କରାଯାଉଛି ସରକାର ମଧ୍ୟ ଛୁଟି ଅବଧିକୁ ମଧ୍ୟ ଆହୁରି ମଧ୍ୟ ବଢେଇ ପାରନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ମନ୍ତ୍ରୀଙ୍କ ବାର୍ତ୍ତାରୁ ଆମେ ବା ଷ୍ଟେଟମେଣ୍ଟରୁ ଆମେ ଏତିକି କହିପାରିବା, ଯେହେତୁ ବର୍ତ୍ତମାନ ଖରା ବଢୁଛି, ବର୍ତ୍ତମାନ ସେ ଖରା କମି ନାହିଁ, ସରକାର ସଂକ୍ରାନ୍ତରେ ତର୍ଜମା ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ଅର୍ଥାତ୍ 2 ତାରିଖ ଯେହେତୁ ସରୁଛି, ଅବଧି ସରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ଖରା ଯଦି ଆଗକୁ ବଢୁଛି ତେବେ ଛୁଟି ବି ବଢିପାରେ। ଯଦି ଖରା ନ ବଢୁଛି ତେବେ ଯଦି ଆମେ ଦେଖିବା 2 ତାରିଖ ପରେ କଲେଜ ମଧ୍ୟ ଖୋଲିପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।